ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଯେଉଁମାନେ ବି ଏଡ଼୍ କରିଛନ୍ତି, ବିଏ ପରେ କିମ୍ବା ବିଏସ୍ସି ପରେ ବି ଏଡ଼୍ କରିଛନ୍ତି କିମ୍ବା ହିନ୍ଦୀରେ ବି ଏଡ଼୍ କରିଛନ୍ତି କିମ୍ବା ସାଂସ୍କ୍ରିଟ କିମ୍ବା ଆପଣଙ୍କର ପିଇଟି ଟିଚର୍ ପାଇଁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ ନିଯୁକ୍ତିଟି ରହିଛି ମୟୁରଭଞ୍ଜ ଜିଲ୍ଲା ତରଫରୁ, ଯେଉଁଟାକି ST SC Development Department, ମୟୁରଭଞ୍ଜ district office ତରଫରୁ ଆପଣମାନଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ କେବଳ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ହେବ। ତ ଏଥିରେ କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆପଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନେବେ, କାହିଁକିନା ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଥିରେ ଯେଉଁ ନୋଟିଫିକେସନ୍ଟି ରହିଛି, 11/4ରେ ତା'ର ନୋଟିଫିକେସନ୍ଟି ବାହାରିଛି ଏବଂ 12/4ରେ ତା'ର ଆପ୍ଲିକେସନ୍ ଫର୍ମଟି ବି ଦେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁ 12/4ରେ ରହିଛି ରାଇଟ୍ ସାଇଡ଼୍ରେ ଏଇଠି ଭ୍ୟୁ। ଯେଉଁମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଏଠି କ୍ଲିକ୍ କରି ତା'ର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ଏ ତଳରେ ଯେଉଁ ଦେଇଛି, ଏଠି ତା'ର ଆଡ଼ଭର୍ଟାଇଜମେଣ୍ଟଟି ଆପଣ ପଢ଼ିପାରିବେ, ଚେକ୍ କରିପାରିବେ ଆବେଦନ ପୂର୍ବରୁ। ତଥାପି ମୁଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି mayurbhanj.nic.in ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଏବଂ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଅଫଲାଇନ୍ ଆବେଦନ କରିବେ, ସେ ଆପ୍ଲିକେସନ୍ ଫର୍ମ ବି ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ପାଇଯିବେ। ସେଠୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଆସନ୍ତୁ ଦେଖିବା ନୋଟିଫିକେସନ୍। ତ ଏଇ ହେଉଛି ନୋଟିଫିକେସନ୍, ଯେଉଁଟାକି ମୟୁରଭଞ୍ଜ ST SC Development Department, Educational Institution, ମୟୁରଭଞ୍ଜ District, Odisha ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଥିରେ ଯେଉଁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି, ତାହା ଆମେ ଦେଖିବା, ଯେଉଁଥିରେ ବିଏ ବି ଏଡ଼୍ ପାଇଁ ଏସ୍ ଟି ପାଇଁ ଗୋଟେ, ଏସ୍ ଟି ଓମେନ୍ ପାଇଁ ଗୋଟେ, ଏସ୍ ସି ପାଇଁ ଗୋଟେ, ଏସ୍ ସି ବି ସି ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ତିନୋଟି, ଜେନେରାଲ ଓମେନ୍ ପାଇଁ ଦୁଇଟି ଓ ଏଠିରେ ନଅଟି ଟୋଟାଲ ନିଯୁକ୍ତି ରହିଛି। ତାପରେ ସେଇଭଳିଆ ବିଏସ୍ସି ବି ଏଡ଼୍, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ ଏସ୍ ଟି ପାଇଁ ଗୋଟାଏ, ଏସ୍ ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଏବଂ ଏସ୍ ସି ପାଇଁ ଗୋଟିଏ, ଏସ୍ ସି ବି ସି ପାଇଁ ଗୋଟିଏ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ଏବଂ ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ, ମୋଟ ଉପରେ ଆଠଟି ନିଯୁକ୍ତି ରହିଛି, ଯେଉଁଟାକି ବିଏସ୍ସି ବି ଏଡ଼୍ PCM। ସେଭଳିଆ ବିଏସ୍ସି ବି ଏଡ଼୍ ସିବିଜେଡ଼୍ ପାଇଁ ଆପଣଙ୍କର ଏସ୍ ଟି ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ, ମୋଟ ଉପରେ ଦୁଇଟି ରହିଛି, ଯେଉଁଟାକି କେମିଷ୍ଟ୍ରି, ବଟାନୀ, ଜୁଲୋଜି କ୍ୱାଲିଫିକେସନ୍ ଥିବ, ବି ଏଡ଼୍ କରିଥିବେ ସେଥିରେ। ତାପରେ ହିନ୍ଦୀ ଟିଚର୍ ପାଇଁ, ଯେଉଁଥିରେ ଜେନେରାଲ ପାଇଁ ଗୋଟାଏ, ତ ଟୋଟାଲ୍ ଗୋଟାଏ ନିଯୁକ୍ତି ରହିଛି। ସେଭଳିଆ ସାଂସ୍କ୍ରିଟ ଟିଚର୍ ପାଇଁ ଏସ୍ ଟି କ୍ୟାଣ୍ଡିଡେଟ୍ ଗୋଟାଏ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟାଏ, ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟାଏ, ମୋଟ ଉପରେ ତିନୋଟି ନିଯୁକ୍ତି ରହିଛି। ସେଭଳିଆ ପିଇଟି, ଯେଉଁଟାକି physical education teacher, ST candidate ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ ଏବଂ ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ, ମୋଟ ଉପରେ ତିନୋଟି ନିଯୁକ୍ତି ରହିଛି। ଟୋଟାଲ ଦେଖିବା ପାଇଁ ଗଲେ 26ଟି ନିଯୁକ୍ତି ରହିଛି, ଯେଉଁଥିରେ ମୟୂରଭଞ୍ଜବାସୀ ଏବଂ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଏଥିରେ କେବଳ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ତାପରେ ଏଥିରେ ଯେଉଁ ଆପଣଙ୍କର ଏଜ୍ ରହିଛି, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା। ତାପରେ 5 ବର୍ଷ ଆପଣଙ୍କର ଏଜ୍ କୋହଳ କରାହେଇଛି ST, SC, SEBC, OBC, women category ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ଏଥିପାଇଁ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ରହିଛି, ତାହା ଆମେ ଦେଖିବା, ଯେଉଁଥିରେ TGT Arts, Trained Graduate Teacher, Arts teacher ପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀ ସଂସ୍କୃତ କରିଥିବେ ଏବଂ ଆପଣଙ୍କର 50% ମାର୍କ ଥିବ। ଯଦି SC, ST, PWD, SEBC candidate ଅଛନ୍ତି, 45% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା 4 ବର୍ଷର B.Ed, B.Ed, BA B.Ed କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାର ନେକ୍ସଟ ରହିଛି TGT science. TGT ସାଇନ୍ସରେ ଦୁଇଟି ରହିଛି, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଟିଚର୍ ଏବଂ କେମିଷ୍ଟ୍ରି, ବଟାନୀ, ଜୁଲୋଜି ଟିଚର୍। ତ ଏଥିରେ ଆପଣମାନଙ୍କ ପାଇଁ ଯେଉଁ କ୍ୱାଲିଫିକେସନ୍ ଦରକାର, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ବିଟେକ୍ କିମ୍ବା ବିଇ ୱିଥ୍ ଦୁଇଟି ସ୍କୁଲ ସବଜେକ୍ଟ ଥିବ ଏବଂ ଆପଣଙ୍କର ମାର୍କ 50% ଥିବ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଅଛନ୍ତି। ତାପରେ SC, ST, PWD, SEBC ଅଛନ୍ତି, ତାହେଲେ 45% ମାର୍କ ଆପଣଙ୍କୁ ଥିଲେ ଆବେଦନ କରିପାରିବେ କିମ୍ବା 4 ବର୍ଷର ବିଏସ୍ସି ବିଏଡ଼୍ କରିଥିବେ NCTE ଦ୍ୱାରା, 50% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 45% ରହିଛି।
ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳିଆ କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଏଥିରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ହେଇଛି ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଯେଉଁଥିରେ 50% ମାର୍କ ଥିବ ଏବଂ ଯଦି ସାଂସ୍କ୍ରିଟ ଆପଣଙ୍କର ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ଥିବ ଏବଂ କ୍ୟାଟେଗୋରୀ ଯଦି ରିଜର୍ଭ କ୍ୟାଟେଗୋରୀ ଅଛି, ତାହେଲେ 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଶାସ୍ତ୍ରୀ ସଂସ୍କୃତ ୱିଥ୍ ମିନିମମ୍ 50% ମାର୍କ ଥିବ, ଶାସ୍ତ୍ରୀ ସଂସ୍କୃତ ଯଦି କରିଛନ୍ତି NCTE approve ଦ୍ୱାରା, ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା, କିମ୍ବା ଆପଣଙ୍କର BEd କରିଥିବେ ହିନ୍ଦୀରେ, 50% ମାର୍କ ଥିବ, ରିଜର୍ଭ କ୍ୟାଟେଗୋରୀ ପାଇଁ 45% ମାର୍କ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ମଧ୍ୟ ସେମ୍, ବ୍ୟାଚଲର ଡିଗ୍ରୀ କରିଥିବେ ୱିଥ୍ ହିନ୍ଦୀ, 50% ମାର୍କ ଥିବ, ରିଜର୍ଭ ଅଛନ୍ତି ଯଦି 45% ମାର୍କ, କିମ୍ବା ଆପଣ ହିନ୍ଦୀ ଶିକ୍ଷା ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ଶାସ୍ତ୍ର ଆଗ୍ରା ଦ୍ୱାରା ଟ୍ରେନିଂ ନେଇଥିବେ, କିମ୍ବା BHED course prescribed by NCTE, BHED କରିଥିବେ NCTE approve recognise university ଦ୍ୱାରା, କିମ୍ବା BEd in Hindi କରିଥିବେ NCTE ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସ ଦ୍ୱାରା, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ଆପଣ BEd କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହୁଛି physical education teacher, PT teacher, ଯେଉଁଟାକି ଏଠି ଆପଣ କ୍ୱାଲିଫିକେସନ୍ +2 ପାସ୍ କରିଥିବେ ଏବଂ 50% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ଯଦି ଅଛନ୍ତି, SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ। ତା ସହିତ ଆପଣଙ୍କୁ CPEd କିମ୍ବା BPEd କିମ୍ବା MPEd pass କରିଥିବେ, ଯେଉଁଥିରେ ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟି ଦ୍ୱାରା। ତାପରେ ଆପଣଙ୍କର ନିଯୁକ୍ତି ଯେଉଁ ରହିବ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଟିଚିଂ ଷ୍ଟାଫ୍ରେ ନିଯୁକ୍ତି ରହିବ। ଏଥିରେ ଆପଣଙ୍କର ଯେଉଁ ମନ୍ଥଲି ପେମେଣ୍ଟ ରହିବ, trained graduate teacher science arts ପାଇଁ 25,300 ଏବଂ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 25,300, PET teacher, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ 13,800 ଟଙ୍କା ଆପଣଙ୍କର ମନ୍ଥଲି ପେମେଣ୍ଟ ରହିବ। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ହେବ। ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି 100 ମାର୍କର କ୍ୱେଶ୍ଚନ୍ ରହିବ ଆପଣଙ୍କୁ। ଏଥିରେ ରିଟିନ୍ ପାସ୍ କଲା ପରେ ଆପଣ ଡାଇରେକ୍ଟ ପୋଷ୍ଟିଂ ପାଇପାରିବେ। ତାପରେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ତାହା ଦେଇଛି। Enclosure to be attached with application form: self attested photocopy certificate, academic qualification, ତା ସହିତ ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କର ଯେଉଁ xerox copy, NCTE RCI approval attach case of candidate who have passed B.Ed CT from outside Odisha. Odisha ବାହାରେ ଯଦି ଆପଣ BEd CT କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପ୍ରୁଭାଲ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି NCTE RCI। ତାପରେ self attested OSSTET pass certificate, OSSTET ଯଦି ପାସ୍ କରିଛନ୍ତି, ତାର certificate xerox copy self attested। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ରହିବ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ତହସିଲଦାର ଦ୍ୱାରା ଇଏ କରିଥିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, self attested photocopy residence certificate ଲାଗିବ। ତାପରେ self attested photocopy valid employment registration card, employment registration card ଲାଗିବ। Self attested photocopy certificate physical handicap କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ସ୍ପୋର୍ଟ ପର୍ସନ୍ ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ତାପରେ ତିନୋଟି self attested passport size photograph ଦେବେ, ଯେଉଁଥିରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସାଇନ୍ ଥିବ ପଛରେ। ତାପରେ ଆପଣଙ୍କର ସିଗ୍ନେଚର୍ ସେଠି ଦେଇଥିବେ। ତାପରେ ଏଠି ଆବେଦନ କେମିତି କରିବେ, ମୋଡ଼ ଅଫ୍ ଆପ୍ଲିକେସନ୍। ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ, ଏହାର ମୁଁ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଭିଡ଼ିଓ ଫାଷ୍ଟରେ ମୁଁ ଦେଖାଉଥିଲି, ତଥାପି ମୁଁ ତା'ର ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ଏଇ ଫର୍ମଟିକି ଦେଖନ୍ତୁ। ଏଠି ଫର୍ମଟିରେ ଆପଣ ଫଟୋ ଆଟାଚ୍ କରିବେ। ତାପରେ ଏହାକୁ category of post apply for, କେଉଁ କ୍ୟାଟେଗୋରୀ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ଏଟା ନୋଟିଫିକେସନ୍ ନମ୍ବର, ଡେଟ୍ ଲେଖିବେ ଏବଂ ତା ତଳକୁ ଯାଉ ଆପଣଙ୍କ ନାଁ, ବାପାଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍। ଫର୍ମଟିକୁ ଆପଣ ପୁରା ନିର୍ଭୁଲ ଭାବରେ present address, personal permanent address, ଏ ସମସ୍ତ ଡିଟେଲ୍ସ ବା ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ବର୍ଷ ପାସ୍ କଲେ, ଫୁଲ୍ ମାର୍କ, ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। ତଳରେ ଡିକ୍ଲାରେସନ୍ ଦେଇଛି, ଏଠି ସିଗ୍ନେଚର୍ ମାରିବେ। ଏହା ସହିତ ଯେଉଁ ଡକୁମେଣ୍ଟସ୍ ମୁଁ ଟିକେ ଆଗରୁ କହିଲି, ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାପରେ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପଠାଇବାର ମାଧ୍ୟମ ହେଲା ରେଜିଷ୍ଟରେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତାର ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ମୟୁରଭଞ୍ଜ, ବାରିପଦା। ଏ ଆଡ୍ରେସ୍ରେ ଆପଣ ପଠାଇବେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 12/5/2022।
12 ମେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆପଣ ନୋଟିଫିକେସନ୍ ଭଲ ଭାବରେ ଦେଖି ନିଅନ୍ତୁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତ ଯେତେ ବି ସପୋର୍ଟିଂ ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିଲି, ସମସ୍ତ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇଦେବେ। ଆପଣଙ୍କ ପାଖରେ କହିବା ପାଇଁ ଗୋଟେ ମାସ ସମୟ ରହୁଛି, ଗୋଟେ ମାସରୁ 2-4 ଦିନ କମ୍ ହେବ। ତାପରେ ଫ୍ରେଣ୍ଡସ୍, ଯେଉଁ ସିଲାବସ୍ ରହିଛି, scheme of syllabus, recruitment of trained graduate teacher, ST SC development school, A syllabus ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସିଲାବସ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣଙ୍କୁ ଡିସ୍କସନ୍ କରିବି, ଯେଉଁଥିରେ ଆପଣଙ୍କୁ ଏକ୍ଜାମ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଏବଂ ଏହା ପରବର୍ତ୍ତୀ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖିବେ, ଯେଉଁଥିରେ ଏଇ ମୟୁରଭଞ୍ଜ ଜିଲ୍ଲାର ଯେଉଁ TGT teacher ଯାହା ବି ସିଲାବସ୍ ଅଛି, ଆପଣ ଦେଖିପାରୁଥିବେ। ଏ ସମସ୍ତ ସିଲାବସ୍ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି, ଯେଉଁଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁ 90 ମିନିଟ୍ରେ ରହିଛି, 90 ମିନିଟ୍, ଦେଢ଼ ଘଣ୍ଟା। ଟୋଟାଲ୍ କ୍ୱେଶ୍ଚନ୍ ରହିବ 100 ମାର୍କ, ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଏଥିରେ କ'ଣ କ'ଣ ରହିବ ତା'ର ସିଲାବସ୍ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।